କଥାରେ ପଳେଇ ଆସିବି।
ଆଉ କାହା କଥାରେ? ଆଉ କାହା କଥାରେ?
ତମ କଥାରେ ଆସିବି?
ଆଉ କାହା କଥାରେ?
କାହିଁ ସେମିତି ହଉଛ?
କାହିଁ ସେମିତି ହଉଛ?
ଗରମ କଥାବାର୍ତ୍ତା କାହିଁ ହଉଛ? ମୁଁ କହୁଛି ଆସିଲେ ସେ ଫୁଲ ପକେଇଥାନ୍ତେ, ତମେ ପକେଇବ।
ଶୁଣ, ଶୁଣ।
ଚଢି ଯାଉଛ।
ତମ କାମ ତମେ କରୁନା।
ମୋ କାମ ମୁଁ କରୁନି, କଣ ତମେ କରୁଛ?
ହଁ, ଆଉ ତମେ କରୁଛ?
ହଁ, କିଏ କରୁଛି?
ଆଉ କିଏ କରୁଛି?
କାହିଁ ସେମିତି ଗପୁଛୁ?
ହଁ, କଣ କହିଲା?
ହଁ, କଣ କହିଲି?
ଶୁଣ, ଶୁଣ।
ମୁଁ ଜାଣିନି। କଣ କହିଲି? ଓଡ଼ିଆ କହୁଛି ବା, କଣ କହିଲି?
ଆରେ ବାବାରି।
ନାଇଁ,
ବା ସମସ୍ତଙ୍କର ତ ଆପଣ କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କାହିଁ କରିବି?
ଆଉ ତାହେଲେ ଏଠି ଯୁକ୍ତିତର୍କ କରିବା କ'ଣ ଅଛି?
ସରୁ କାମ ଯେମିତି ହବା କଥା ହବ। ମୁଁ ଭୁଲ କରୁଛି?
ସମ୍ବିଧାନ ପ୍ରଣେତାଙ୍କର
ଆରେ ଭାଇ, ମୁଁ କଥା ବୁଝୁଛ କଣ?
ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣକୁ ନେଇ ପ୍ରତିବାଦ କଲେ ସ୍ଥାନୀୟବିଧାୟକଙ୍କ କର୍ମୀ। କର୍ମୀଙ୍କ କହିବା କଥା, ଅପେକ୍ଷା କର, ବିଧାୟକ ଆସୁଛନ୍ତି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ପ୍ରଥମେ ବିଧାୟକ ଦେବେ ପୁଷ୍ପମାଲ୍ୟ। ଭୀମ ଆର୍ମିର ସଦସ୍ୟ, ଆମ୍ବେଦକର ପ୍ରେମୀ, ସାଧାରଣ ଜନତାଙ୍କ ଉପସ୍ଥିତିରେ ଅନେକ ସମୟ ଧରି ଚାଲିଥିଲା ତର୍କ ବିତର୍କ, ଯାହାକି ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପବିତ୍ର ଜନ୍ମଜୟନ୍ତୀ ଅବସରରେ ଆମ୍ବେଦକରଙ୍କର ପ୍ରେମୀ ପରିବାର ତରଫରୁ ଆଜି ସକାଳ 7 ଘଟିକା ସମୟରେ ନିଶ୍ଚିତ କୋଇଲି ବ୍ଲକ ଛକସ୍ଥିତ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ସ୍ଥିର କରିଥିଲେ ଆମ୍ବେଦକର ପ୍ରେମୀ ପରିବାର। କିନ୍ତୁ ବିଧାୟକ କର୍ମୀଙ୍କ ପ୍ରତିବାଦ ଯୋଗୁଁ ଏକ ଘଣ୍ଟା ବିଳମ୍ବରେ ହୋଇଥିଲା ପୁଷ୍ପମାଲ୍ୟ ଅର୍ପଣ। ସାଧାରଣରେ ପ୍ରଶ୍ନ ଉଠିଛି, ଏହା କ'ଣ ବିଧାୟକଙ୍କ ନିର୍ଦ୍ଦେଶ? ଯଦି ଏହା ବିଧାୟକଙ୍କ ନିର୍ଦ୍ଦେଶ, ତେବେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କ'ଣ ସାଧାରଣ ଜନତାଙ୍କ ସ୍ୱାର୍ଥରେ ନୁହେଁ କି? ଏପରି କିଛି ନିୟମ ଅଛି କି ସ୍ଥାନୀୟବିଧାୟକ ପୁଷ୍ପ ମାଲ୍ୟାର୍ପଣ ପରେ ଅନ୍ୟମାନେ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟାର୍ପଣ କରିବେ? ଯଦି ନୁହେଁ, ତେବେ କାହିଁକି ଏ ଦବଙ୍ଗଗିରି? ତେବେ ଆଗାମୀ ଦିନରେ ଏ ଘଟଣାକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଅନେକ ଆମ୍ବେଦକରଙ୍କ ପ୍ରେମୀ। Bureau report, Bahujan media.